ପୁରୁଷୋତ୍ତମ ସେଠୀ, ଶ୍ୟାମସୁନ୍ଦରପୁର ଗ୍ରାମ ପଞ୍ଚାୟତର ସରପଞ୍ଚ।
କ'ଣ ହେଇଛି ଆଜି ପିଲାର?
ମୁଁ ତ ଏଇ ହଠାତ୍ 3:30 ବେଳେ ଶୁଣିବାକୁ ପାଇଲି ଶ୍ରୀଦେଇପୁରର ସନାତନ ବେହେରା ତାଙ୍କର ଦେହାନ୍ତ ହେଇଛି। ମୁଁ ଆସିକି ଶୁଣିବାକୁ ପାଇଲି ଯେ ସେ କାମ କରୁଥିଲେ, ତାଙ୍କ ପୁଅ ସହିତ ପକ୍କା କାମ କରୁଥିଲେ। ସେଠି ଅସୁସ୍ଥ ଅନୁଭବ କଲେ ଏବଂ ସେଇ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହେଇଛି ବୋଲିକି ମୁଁ ଶୁଣିବାକୁ ପାଇଲି। ମୁଁ ସାଙ୍ଗେ ସାଙ୍ଗେ ମେଡ଼ିକାଲକୁ ଆସିକି ଦେଖିଲି ଯେ ତାଙ୍କର ଦେହାନ୍ତ ହେଇଛି। ସେଟା ତ ଡକ୍ଟର କହିବେ ତାଙ୍କର ପୋଷ୍ଟମର୍ଟମ ହେଲେ, କିନ୍ତୁ ଆଶା କରାଯାଉଛି ସନଷ୍ଟ୍ରୋକ୍ ହୋଇଛି ବୋଲିକି, କାମର ହେଇଛି ବୋଲିକି ଜଣା ପଡ଼ିନାହିଁ। କିନ୍ତୁ ଯାହା ମେଡ଼ିକାଲ ଡକ୍ଟର ତଦନ୍ତ କଲେ, ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ଜଣାପଡ଼ିବ।
ରମାକାନ୍ତ ବେହେରା।
ଘର କୋଉଠି?
ଖୁଲିଆ।
ଥାନା?
ନୀଳଗିରି।
ଏ ଯୋଉ ମଲେ ତାଙ୍କ ନାଁଟା କ'ଣ?
ସନାତନ ବେହେରା। ମୋ ବାପା।
କ'ଣ ହେଲା ତାଙ୍କର? ତମ ବାପା, ତାଙ୍କର କ'ଣ ହେଇଥିଲା?
ସେଇ ଆମ ବାପା ମୁଁ କାମ କରୁଥିଲେ ଖୁଣ୍ଟାର ମଙ୍ଗୁସାର ଘରେ କାମ କରୁଥିଲେ। ଦେଇକି ବାପା ତାର କହିଲେ, ମୋତେ ଭଲ ଲାଗୁନି ଆଉ ମୁଁ ଟିକେ ବସିବି। ତାପରେ ଯାଇକି ବସିଲେ। ତାପରେ ସେଇ ବସତେ ବସତେ ତଳେ ପଡ଼ିଗଲେ ନା। ତାପରେ ଆମେ 108କୁ ଫୋନ୍ କଲୁ। 108 ଟିକେ ଲେଟ୍ରୁ ଆଇଲା, ଘଣ୍ଟେ ଦେଢ଼ ଘଣ୍ଟା ପରେ ଆଇଲା। ଆଇଲା ପରେ ଆମ ବାପାଙ୍କୁ ନେଇ ଆଇଲୁ ଈଶ୍ୱରପୁର। ଈଶ୍ୱରପୁର ଆସିକି ଡାକ୍ତର କହିଲେ ଆଉ ନାହାନ୍ତି।
ଆଜି ତ ମୃତ ଘୋଷଣା କଲେ।
ଘୋଷଣା କଲେ ଆଉ।
କ'ଣ ଚାହୁଁଛନ୍ତି ଆପଣ?
ଆମେ ସେଇ ଭାବୁଛୁ ସେଇ ଅଂଶୁଘାତରେ ହେଇଥିବେ।
ମୋ ନାଁ ଅଶୋକ କୁମାର ରାଉଳ। ଆମ ଘର କାଣ୍ଡଗରଡ଼ି ଗ୍ରାମ ପଞ୍ଚାୟତ, ମୁକୁନ୍ଦପୁର ଗ୍ରାମର ମୁଁ ଅଧିବାସୀ। ମୁଁ ଆମର ନବନିର୍ବାଚିତ ସରପଞ୍ଚଙ୍କର ରିପ୍ରେଜେଣ୍ଟେଟିଭ୍। ଆଉ ଆମର ଯେଉଁ ଏଇ ଭାଇ, ବଡ଼ ଦୁଃଖଦ ଘଟଣା, ଭାଇ ଯେଉଁ ଚାଲିଗଲେ, ସେ ଅଂଶୁଘାତରେ ଚାଲିଗଲେ। ତାଙ୍କ ନାଁ ସନାତନ ବେହେରା, ଖୁଲିଆ ତାଙ୍କ ଘର। ସେ ଆଜି ଆଉ ଗତକାଲିର ଯେଉଁ ଅତ୍ୟଧିକ ଗରମ ଯୋଗୁଁ, କିଛି ପ୍ରିକସନ୍ ନାହିଁ ସରକାରଙ୍କର, ସେଥିପାଇଁ ସେ ଅଂଶୁଘାତରେ ଚାଲିଗଲେ ଉପରକୁ। ସେଥିପାଇଁ ମୁଁ ବହୁତ ବହୁତ ଦୁଃଖିତ।